ବିଶ୍ୱକପ୍ 2023 ପାଇଁ ଘୋଷଣା ହେଲା କ୍ୱାଲିଫାଏ ଦଳ। ଭାରତ ସମେତ ଏହି ସାତ ଦଳ ହେଲେ କ୍ୱାଲିଫାଏ। ଦକ୍ଷିଣ ଆଫ୍ରିକା ପାଇଁ ବାଜିଲା ସତର୍କ ଘଣ୍ଟି। ଆସନ୍ତା ବର୍ଷ ଭାରତରେ ଖେଳାଯିବ ବିଶ୍ୱକପ୍ 2023। ମୋଟ 10ଟି ଦଳ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଏହି କ୍ରମରେ ସାତଟି ଦଳ ବିଶ୍ୱକପ୍ ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ 2023 ଦିନିକିଆ ବିଶ୍ୱକପ୍ ପାଇଁ ସେହି ଦଳର ତାଲିକା ଜାରି କରିଛି, ଯେଉଁମାନେ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛନ୍ତି। ଆୟୋଜକ ଦେଶ ହୋଇଥିବା କାରଣରୁ ଭାରତକୁ ସିଧାସଳଖ ପ୍ରବେଶ ମିଳିଛି। ଅନ୍ୟ ଛଅ ଦଳ ହେଉଛନ୍ତି ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନ। ଏହି ତାଲିକାରେ ସାମିଲ ହୋଇଥିବା ନୂଆ ଦଳ ହେଉଛି ଆଫଗାନିସ୍ତାନ। ରବିବାର ଶ୍ରୀଲଙ୍କା ବିପକ୍ଷରେ ଦ୍ୱିତୀୟ ଦିନିକିଆ ବର୍ଷା ଯୋଗୁଁ ଧୋଇ ହୋଇଯିବାରୁ ଆଫଗାନିସ୍ତାନକୁ ବିଶ୍ୱକପ୍ 2023ର ଟିକେଟ୍ ମିଳିଛି। ସୂଚନାଯୋଗ୍ୟ, ବିଶ୍ୱକପ୍ 2023 ପାଇଁ ମୋଟ ଆଠଟି ଦଳ ସିଧାସଳଖ ଯୋଗ୍ୟତା ଅର୍ଜନ କରିପାରିବେ। ଏମିତିରେ ଆଉ ଗୋଟିଏ ସ୍ଥାନ ଖାଲି ରହିଛି। ଏହି ସ୍ଥାନ ପାଇଁ ତିନି ଦାବିଦାର ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା ରହିଛି। ସଦ୍ୟତମ ତାଲିକା ଅନୁସାରେ ୱେଷ୍ଟଇଣ୍ଡିଜ୍ 88 ପଏଣ୍ଟ ସହ ଅଷ୍ଟମ, ଶ୍ରୀଲଙ୍କା 67 ପଏଣ୍ଟ ସହ ଦଶମ ଏବଂ 59 ପଏଣ୍ଟ ସହ ଦକ୍ଷିଣ ଆଫ୍ରିକା 11ତମ ସ୍ଥାନରେ ରହିଛି। ଏବେ ଦେଖିବା ବାକି ରହିଲା କେଉଁ ଦଳ ବିଶ୍ୱକପ୍ 2023 ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିପାରୁଛି। ଆଇସିସି କ୍ରିକେଟ ବିଶ୍ୱକପ୍ ସୁପର ଲିଗ୍ର ଏହା ହେଉଛି ପ୍ରଥମ ସଂସ୍କରଣ। ଏହି ଲିଗ୍ ଜରିଆରେ ଭାରତ ସମେତ ମୋଟ ଆଠଟି ଦଳ 2023 ବିଶ୍ୱକପ୍ ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିବେ। ବାକି ଦୁଇ ଦଳର ଚୟନ ବିଶ୍ୱକପ୍ କ୍ୱାଲିଫାୟର ଜରିଆରେ କରାଯିବ। ସୁପର ଲିଗ୍ରେ ମୋଟ 13ଟି ଦଳ ଅଂଶଗ୍ରହଣ କରିଛନ୍ତି। ସୁପର ଲିଗ୍ରେ ପ୍ରତିଟି ଦଳକୁ ଚାରି ଚାରି ଘରେ ଏବଂ ଚାରି ବାହାରେ, ଅର୍ଥାତ୍ ମୋଟ ଆଠଟି ସିରିଜ୍ ଖେଳିବାକୁ ପଡ଼ିବ। ପ୍ରତିଟି ସିରିଜ୍ରେ ମୋଟ ତିନୋଟି ମ୍ୟାଚ୍ ରହିବ। ଜିତିବା ଦଳକୁ 10 ପଏଣ୍ଟ, ଟାଇ ଅର୍ ପରିଣାମ ନ ବାହାରିଲେ, ଟାଇ କିମ୍ବା ପରିଣାମ ନ ବାହାରିଲେ 5 ପଏଣ୍ଟ ମିଳିବ। ଜିତିବା ଦଳକୁ 10 ପଏଣ୍ଟ, ଟାଇ କିମ୍ବା ପରିଣାମ ନ ବାହାରିଲେ 5 ପଏଣ୍ଟ ମିଳିବ।